ବାଲେଶ୍ୱରରେ କରୋନା ସ୍ଥିତି ସମ୍ବେଦନଶୀଳ ହୋଇଛି। ଆଜି 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୋଲିସ ଡିଜି ଅଭୟ ଆଜି ବାଲେଶ୍ୱର ଗସ୍ତ କରି ଲକଡାଉନ ସ୍ଥିତି ସମୀକ୍ଷା କରୁଛନ୍ତି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର କୋଲକାତା କନେକ୍ସନ ଥିବା ଜଣାପଡ଼ିବା ପରେ ସ୍ଥିତି ଉପରେ ଅଧିକ ନଜର ରଖିବା ଜରୁରୀ ହୋଇପଡ଼ିଛି। ପଶ୍ଚିମବଙ୍ଗ ପଟୁ ଓଡ଼ିଶାର ପ୍ରବେଶ ଦ୍ୱାର କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକ ଓ ଭୋଗରାଇର ଉଦୟପୁର ଓ ଦୀଘା ବର୍ତ୍ତମାନ ଏହି ସୀମା ନେଇ ସରକାର ଓ ପୋଲିସ ପ୍ରଶାସନର ଚିନ୍ତା ବଢ଼ାଇଛି। ଗୋଟିଏ ଦିନରେ 13 ଜଣ ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି କୋଲକାତା ଫେରନ୍ତା। ଏମାନେ ସମସ୍ତେ ଏହି ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଘରକୁ ଫେରିଥିବା କୁହାଯାଉଛି। ମହାମାରୀକୁ ରୋକିବା ପାଇଁ ଏ ସୀମାଗୁଡ଼ିକୁ ସିଲ୍ କରାଯାଇଛି। ଏହା ସତ୍ତ୍ୱେ ବି ଅନେକ ଲୋକ ଆସିଥିବା କୁହାଯାଉଛି। ପଶ୍ଚିମବଙ୍ଗ ସୀମାକୁ ଜଳେଶ୍ୱର ଏବଂ ଭୋଗରାଇର ଅନେକ ଗାଁ ଲାଗିଥିବାରୁ ଏସବୁ ଅଞ୍ଚଳକୁ ଅନେକ ଲୋକ ପଶ୍ଚିମବଙ୍ଗରୁ ଆସିଥିବା ଅନୁମାନ କରାଯାଉଛି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବାଲେଶ୍ୱର ଯାଇଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଲକ୍ଷ୍ମଣନାଥ ଫାଟକ ଯେଉଁ କୁହନ୍ତୁ, ସେ ଫାଟକ ଦେଇ ଏମାନେ ସବୁ ଆସିଥିବା ସ୍ପଷ୍ଟ ହୋଇସାରିଲାଣି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଯେ କୋଉଠି ନା କୋଉଠି ତତ୍ତ୍ୱାବଧାନରେ ପ୍ରୋବ୍ଲେମ୍ ହେଇଛି, କୋଉଠି ନା କୋଉଠି ଲିକେଜ୍ ଅଛି, ଗଳାବାଟ ଅଛି।
ଦେଖନ୍ତୁ, ଯେଉଁଟା ଆପଣ କହିଲେ ଲକ୍ଷ୍ମଣନାଥ ଗେଟ୍ ଦେଇକି ସେମାନେ ଆସିଛନ୍ତି କି ଅଲଗା କୌଣସି ଗଳାବାଟ ଦେଇକି ଆସିଛନ୍ତି, ତାର ତ ଅନୁଧ୍ୟାନ କରାଯିବ। ବାଲେଶ୍ୱର ପୋଲିସ ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ। ପୋଲିସ ଡିଜିପି ଏଇ ଯେଉଁ ହେଲିକପ୍ଟର ଛିଡ଼ା ହେଇଛି, ସେ ହେଲିକପ୍ଟର ଆସିକି ନିର୍ଦ୍ଧାରିତ ସମୟରେ ସେ ଆସିକି ପହଞ୍ଚିଲେ 10ଟା 45 ସମୟରେ। ତାପରେ ଏଠି ସିଧା ପୋଲିସ ପଡ଼ିଆରେ ଓହ୍ଲାଇବା ପରେ ବାଲେଶ୍ୱର ଏସ୍ପିଙ୍କ ଗାଡ଼ିରେ ସେ ନିଜେ ଯାଇଛନ୍ତି ପୋଲିସ ବ୍ୟାରେକକୁ। ପୋଲିସ ବ୍ୟାରେକରେ ନିଜେ ଡିଜିପି ଦେଖିବେ ଯେ ପୋଲିସ ମାନେ କେମିତି ଅବସ୍ଥାରେ ରହିଛନ୍ତି, ମାନେ ତାଙ୍କ ବେଡ୍କୁ ଦେଖିବେ କେମିତି ତାଙ୍କ ମାନେ ହାଇଜେନିକ୍ କଣ୍ଡିସନରେ ରହିଛନ୍ତି କି ନାହିଁ। ତା ସହିତ କିଛି ପୋଲିସ ଷ୍ଟେସନକୁ ମଧ୍ୟ ସେ ପରିଦର୍ଶନ କରିବେ। ତାପରେ ଏଠୁ ସେ ପୁଣି ସିଧା ଯିବେ ହେଲିକପ୍ଟର ଯୋଗେ ଯିବେ ଜଳେଶ୍ୱର ମିନି ଷ୍ଟାଡିୟମ। ଜଳେଶ୍ୱର ମିନି ଷ୍ଟାଡିୟମରୁ ସିଧା ଯିବେ ଲକ୍ଷ୍ମଣନାଥ ଗେଟ୍ ପାଖକୁ ଯିବେ। ଲକ୍ଷ୍ମଣନାଥ ଗେଟ୍ରେ ସେ ସ୍ଥିତି ଅନୁଧ୍ୟାନ କରିବେ କିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ସେ ଟ୍ରକ୍ରେ ମାନେ ଡ୍ରାଇଭର ହେଲ୍ପର ବ୍ୟତୀତ ଅନ୍ୟ କୌଣସି ଲୋକ ଆସୁଛନ୍ତି କି କ'ଣ। ଯେଉଁ ନିୟମ ସରକାର କରିଛନ୍ତି ବାଇକ୍ରେ ଜଣେ ବସି ଯିବେ ଆଉ ଦୁଇ ଜଣ ବସିବେ ନାହିଁ, ଫୋର୍ ହ୍ୱିଲର ଦୁଇ ଜଣ ରହିବେ ଡ୍ରାଇଭର ସମେତ ଆଉ ଜଣେ ରହିବେ, ଆଗ ସିଟ୍ରେ ବସିବେନି ପଛ ସିଟ୍ରେ ବସିବେ, ଏମିତି କିଛି ନିୟମ ଉପରେ କଡ଼ାକଡ଼ି ନିର୍ଦ୍ଦେଶ ଦେବେ ଡିଜିପି। ତାପରେ ସେ ସିଧା ଯିବେ ବାରିପଦା। ବାରିପଦାରୁ ସେଠିକି ମଧ୍ୟ ଜାମଶଳା ଗେଟ୍, ସେଠି ମଧ୍ୟ ପଶ୍ଚିମବଙ୍ଗ ଓଡ଼ିଶା ପାଇଁ ପ୍ରବେଶ ଦ୍ୱାର ଅଛି, ସେ ଜାଗାକୁ ମଧ୍ୟ ଡିଜିପି ଯିବେ। ସେଠି ମଧ୍ୟ ସମାନ ମାନେ ଭାବେ ଅନୁଧ୍ୟାନ କରିବେ ଯେ ଲୋକମାନେ କେମିତି ପ୍ରବେଶ କରୁଛନ୍ତି, ସେମାନଙ୍କର ପରିଚୟ ପତ୍ର ଦେଖନ୍ତୁ, କେଉଁ ଉଦ୍ଦେଶ୍ୟରେ ସେମାନେ ଆସୁଛନ୍ତି ତାର ଯାଞ୍ଚ କରିବା ଦରକାର। କିନ୍ତୁ ବାଲେଶ୍ୱର କଥା ଯେଉଁଟା ଆପଣ କହିଲେ, ବାଲେଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯେଉଁ ଆଜି ମାନେ ରାଜ୍ୟରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଯାକ ବାଲେଶ୍ୱରରେ, ତାହା ବାଲେଶ୍ୱର ଜିଲ୍ଲା ପାଇଁ ବାଲେଶ୍ୱର ସହର ପାଇଁ ଗୋଟେ ଚିନ୍ତାର ବିଷୟ। ତାପରେ ବର୍ତ୍ତମାନ ଆରଡିସି ବର୍ତ୍ତମାନ ଯେଉଁ ସର୍କିଟ ହାଉସରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଏକ ବୈଠକରେ ବସିଛନ୍ତି, ଗୋଟେ ଚିନ୍ତା କରୁଛନ୍ତି ବାଲେଶ୍ୱରର ମାନେ କ'ଣ ସଟଡାଉନ ଭାବେ କରାଯିବ କି ଆଉ କିଛି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରାଯିବ କି ଯେଉଁ କଣ୍ଟେନମେଣ୍ଟ ଏରିଆ କରାଯାଇଛି ନେଳିଆବାଗ ଅଞ୍ଚଳ ତାର ସରାଉଣ୍ଡିଙ୍ଗସ୍ ବଢ଼ାଯିବ କି କ'ଣ, ସେ ବିଷୟରେ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ତାପରେ ସକାଳେ ଆମକୁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଉଥିଲେ ଯେଉଁ 61 ନମ୍ବର କରୋନା ପଜିଟିଭ ତାଙ୍କ ସଂସ୍ପର୍ଶରେ ଯେଉଁ 85 ଜଣ ଲୋକ ଆସିଛନ୍ତି ସେମାନଙ୍କର ସ୍ୱାବ୍ ଯାଇଛି ଟେଷ୍ଟ ହେବା ପାଇଁ, ତାର ରିପୋର୍ଟ ଆଜି ଆସିବ। ସେଇ 85 ଜଣଙ୍କ ରିପୋର୍ଟ ଆସିବା ପରେ ତା ମଧ୍ୟ ବହୁତ ବଡ଼ ଚିନ୍ତାର ବିଷୟ ଅଛି ଯେ ପ୍ରକୃତରେ ସେ 85 ଜଣଙ୍କ ଭିତରୁ କେତେ ଜଣଙ୍କର ପଜିଟିଭ ବାହାରୁଛି କି ନାହିଁ। ତାର ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ଆଉ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବାଲେଶ୍ୱର ପାଇଁ। କାରଣ ଲକଡାଉନ ସମୟରେ ଆମେ ବାରମ୍ବାର ସେ ଦୃଶ୍ୟ ଦେଖେଇଛୁ କେମିତି ମାନେ ଖାମଖିଆଲି ଭାବେ ଲୋକମାନେ ବୁଲୁଥିଲେ, ମାନେ ବେଲଗାମ ଭାବେ ବୁଲୁଥିଲେ, ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନଥିଲେ।
ନିଶ୍ଚିତ ଭାବେ।
ତେଣୁ ତାହାର ଫଳ ବର୍ତ୍ତମାନ ବାଲେଶ୍ୱର ସହରବାସୀ ବର୍ତ୍ତମାନ ଭୋଗୁଛନ୍ତି। ଯେତେବେଳେ ଭାବିବେ ସେତେବେଳକୁ ଆଉ କିଛି ନଥିବେ। ତାର ଗୋଟିଏ ମାତ୍ର ଆମେ ବାରମ୍ବାର କହୁଥିଲେ ଯେଉଁମାନେ ଦେଖନ୍ତୁ କରୋନା ଆକ୍ଚୁଆଲି ଆସିଥିଲା ପାସପୋର୍ଟରେ, ବର୍ତ୍ତମାନ ରେସନ କାର୍ଡ ପାଖରେ ପହଞ୍ଚିଗଲାଣି। ଦେଖନ୍ତୁ ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶକୁ ଲକଡାଉନ ଘୋଷଣା କଲେ ସେତେବେଳେ ସେ ଗୋଟିଏ କଥା କହିଥିଲେ, ଘର ଆଗରେ ଲକ୍ଷ୍ମଣ ରେଖା ଟାଣି ଦିଅନ୍ତୁ ଆଉ ନିଜ ଘର ଭିତରେ ରୁହନ୍ତୁ। ସେଇ କଥାକୁ ଯଦି ଆମେ ଆଜି ମାନିଥାନ୍ତେ ନିଶ୍ଚିତ ଭାବରେ ଆମେ ମାନେ କରୋନା ସ୍ଥିତି ଏତେ ଉଦ୍ବେଗଜନକ ହେଇନଥାନ୍ତା। ତାପରେ ଦେଖନ୍ତୁ ସହରରେ ବେଶୀ ଉତ୍କଟ ରୂପ ନେଇଛି, ଗ୍ରାମାଞ୍ଚଳକୁ ଏଯାଏଁ ଯାଇନି। ଯୋଉଟାକି ନୀଳଗିରିର ଆପଣ ରାଜବ୍ରହ୍ମପୁର ଅଞ୍ଚଳ, ସେ ଯୋଉ 2.5 ବର୍ଷ ଶିଶୁ କନ୍ୟାର ବାହାରିଛି, ସେଠି ଗୋଟେ ବାହାଘର ଭୋଜି ଚାଲିଥିଲା, ତାଙ୍କ ମାନେ କିଛି ଲୋକ ତାକୁ କୋଳେଇଥିଲେ, କାଖେଇଥିଲେ। ସେ କୌଣସି ଲୋକ ସଂସ୍ପର୍ଶରେ ଆସିଥିବା ଯୋଗୁଁ ହୁଏତ କରୋନା।
ନିଶ୍ଚିତ ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଅଭୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଡିଜି ଅଭୟ ପହଞ୍ଚି ସାରିଛନ୍ତି।